ଶରଧାବାଲିରେ ଶ୍ରଦ୍ଧାଳୁଙ୍କ ମୃତ୍ୟୁକୁ ନେଇ କ୍ଷମା ମାଗିଲେ ମୁଖ୍ୟମନ୍ତ୍ରୀ। କହିଲେ ଅବହେଳା ଅକ୍ଷମଣୀୟ, ସୁରକ୍ଷା ଅବହେଳାର ହେବ ତୁରନ୍ତ ତଦନ୍ତ। ଅଘଟଣରେ 3 ଭକ୍ତଙ୍କର ଯାଇଛି ଜୀବନ। ପୁରୀରେ ଠେଲାପେଲା ନେଇ ଆକ୍ସନରେ ରାଜ୍ୟ ସରକାର। ଆଇନ ମନ୍ତ୍ରୀ କହିଲେ ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ଘଟଣାସ୍ଥଳରେ ସ୍ଥିତି ସମୀକ୍ଷା କଲେ ପୁଲିସ ଡିଜି। ଦଳାଚକଟା ଘଟଣାକୁ ନେଇ ମୋହନ ସରକାରଙ୍କୁ ସମାଲୋଚନା କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ ଅଘଟଣ ଅତ୍ୟନ୍ତ ନିନ୍ଦନୀୟ। ସେପଟେ ପ୍ରଶାସନ ଅବ୍ୟବସ୍ଥାକୁ ଦାୟୀ କଲେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ଶ୍ରୀଜୀଉ। ରଥରେ ନୀତି ସମ୍ପନ୍ନ ପରେ ଅପରାହ୍ନରେ ପହଣ୍ଡି ଯଜ୍ଞ ବେଦୀକୁ ବିଜେ କରିବେ ଚତୁର୍ଦ୍ଧା ମୂରତି। କାଲିଠୁ ଆଡ଼ପ ଦର୍ଶନ ମିଳିବ ବଢ଼ା। କଟକ ନିଆଳି ସ୍ଥିତ ପ୍ରାଚୀ ମହାବୀର ମନ୍ଦିରରୁ ବିଳମ୍ବିତ ରାତିରେ ଚୋରି। ମହାବୀରଙ୍କ ସୁନା ଆଖି ପତା ସହିତ ବହୁ ମୂଲ୍ୟ ସାମଗ୍ରୀ ଲୁଟିନେଲେ ଦୁର୍ବୃତ୍ତ। ଦାନବାକ୍ସ ଭାଙ୍ଗି ଲୁଟିନେଲେ ଟଙ୍କା। ନିଆଳି ପୋଲିସର ତଦନ୍ତ ଆରମ୍ଭ। ଆଜିଠାରୁ ଆରମ୍ଭ ବିଜେପି ନିର୍ବାଚନ ପ୍ରକ୍ରିୟା। ବିଜେପି ରାଜ୍ୟ ସଭାପତି, ରାଷ୍ଟ୍ରୀୟ ପରିଷଦ ସଦସ୍ୟଙ୍କ ପାଇଁ ହେବ ନିର୍ବାଚନ। 3 ଦିନ ଧରି ଚାଲିବ। ଜୁଲାଇ 1ରେ ସ୍ପଷ୍ଟ ହେବ କିଏ ହେବେ ରାଜ୍ୟ ବିଜେପିର ନୂଆ ମୁଖିଆ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ପ୍ରବଳ ବର୍ଷାରେ ବେହାଲ ବାରିପଦା ସହର। ସେପଟେ ବାଲେଶ୍ୱର ସହରରେ ଲଗାଣ ବର୍ଷା ପାଇଁ ବନ୍ୟା ସ୍ଥିତି।